7 ଦିନ ତଳେ ଆପଣ ଦେଖିଥିବେ, ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି କଂଗ୍ରେସ ଭବନରେ। ମୁଁ ଗୋଟେ ରେକର୍ଡ଼ିଂକୁ ଉନ୍ମୋଚନ କରିଥିଲି ଆଉ ସେ ଭାଇରାଲ ବିଧାୟକଙ୍କ ବିଷୟରେ କହିଥିଲି। ୟା ପୂର୍ବରୁ ମଧ୍ୟ ସେ ଭାଇରାଲ ବିଧାୟକ ଜଣ କହିଥିଲେ ପେଟ ମୋର ନୁହେଁ, ଏବେ କହୁଛନ୍ତି କଣ୍ଠ ମୋର ନୁହେଁ, ଆଉ କିଛି ଦିନ ପରେ ବି କହିବେ ମୁଁ ମୋର ନୁହେଁ। ତ ତାଙ୍କ ପାଇଁ ପୋଲିସ ବିଭାଗର ମୁଖ୍ୟ ଡିସିପିଙ୍କ ପାଖକୁ ଆସିଥିଲୁ, କାରଣ ଡିସିପି ନିଜେ ଇନଭେଷ୍ଟିଗେସନର ଦାୟିତ୍ୱ ନେଇଥିଲେ ଆଉ ମୋବାଇଲଟାକୁ ସିଙ୍ଗାପୁର ପଠାଇଥିଲେ। ପଚାରିବାକୁ ଆସିଥିଲୁ, ଡିସିପି ନାହାନ୍ତି, ସିଙ୍ଗାପୁର ଆସିଲା ନାହିଁ ବି କହିପାରିଲେନି, ନାହାନ୍ତି। ଆମେ ଆମ ରେକର୍ଡ଼ିଂଟି ଦେଇକି ଗଲୁ। ଲାଗୁଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, 25 ବର୍ଷର ପ୍ରତିଶ୍ରୁତି ଦେଉଛନ୍ତି, ଏବେ ବି ଦେଇ ଚାଲିଛନ୍ତି। କରିବେ ନ କରିବେ ଡିଫରେଣ୍ଟ କଥା, କିନ୍ତୁ ଯଦି ନ କରନ୍ତି, ନିର୍ବାଚନ ବେଳେ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଯେଉଁ ଚିଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ ଯୁବ କଂଗ୍ରେସ ତରଫରୁ, ସେ ଚିଠି ସମସ୍ତଙ୍କ ଘରକୁ ଯିବ, ସମସ୍ତଙ୍କ ଘରେ ପହଞ୍ଚାଯିବ। ଆଉ ଏ ଭାଇରାଲ ବିଧାୟକଙ୍କର, ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ତାଙ୍କର ଏମ୍ଏଲ୍ଏ ମାନେ ଯେଉଁମାନେ ସବୁ ନାରୀ କେଳେଙ୍କାରୀରେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କ ବିଷୟରେ ଜନସାଧାରଣଙ୍କୁ କହିବାର କାମ ଆମର। ଆମେ ଜନସାଧାରଣଙ୍କୁ ଦେଖିବୁ। ଏ ନିର୍ବାଚନ ହେବ ଅନ୍ୟାୟ ନ୍ୟାୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ନିର୍ବାଚନ। ଏ ନିର୍ବାଚନ ହେବ ଭାଇରାଲ ବିଧାୟକଙ୍କ ବିରୁଦ୍ଧରେ ସଂଗଠିତ ଯୁବ ସମାଜର ବି ଆନ୍ଦୋଳନ। ତେଣୁକରି ଆମର ଗୋଟିଏ ସଂକଳ୍ପ, ଆମେ ଗୋଟିଏ ସଂକଳ୍ପ ନେଇଛୁ। ଆମେ ଜିତିବା ହାରିବା ନିର୍ବାଚନରେ କ'ଣ ଅଛି ତା ଦେହରେ ଆମେ ଯାଉନୁ। କଂଗ୍ରେସ ଦଳର ଅବସ୍ଥା କ'ଣ ଅଛି, ବ୍ୟବସ୍ଥା କ'ଣ ଅଛି, କଂଗ୍ରେସ ଦଳ କ'ଣ କରୁଛି ତାହା ପିସି ସଭାପତି କହିବେ। ଆମ କାମ ହେଉଛି, we are the fighters of Congress party. ଆମେ ସିପାହୀ କଂଗ୍ରେସ ଦଳର। ଆମ କାମ ହେଉଛି ଫିଲ୍ଡରେ ଲଢ଼ିବା। ଆମେ ଲୋକଙ୍କ ଘରକୁ ଯିବୁ, ଜନସାଧାରଣଙ୍କ ପାଖକୁ ଯିବୁ, ଜନସାଧାରଣ ପାଖରେ ଆମେ ଆମ ଯୁକ୍ତି ରଖିବୁ। ଆଉ ସେ ଚିଠିଟିକୁ, ଯେଉଁ ଚିଠିଟିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, ସେ ଚିଠିଟି ଓଡ଼ିଶାର ଭୁବନେଶ୍ୱର ରହୁଥିବା ତିନୋଟି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଘରେ ପହଞ୍ଚିବ। ସେ ତାପରେ କହିଛି ବୁନୁ ଯୋଜନା। କାହାର ନିକନେମ୍ ବୁନୁ ମୁଁ କହିପାରିବିନି, ଆପଣ ଟିକେ ପତା କରନ୍ତୁ। ଦେଖନ୍ତୁ, ଏଇଟା ମର୍ଡର କେସ୍, ଆପଣ କହିପାରିବେ ଡେଥ୍ ମିଷ୍ଟ୍ରି ତାକୁ ନୂଆ ନାଁ ଦିଆଯାଇଛି, କାରଣ ସେ ସୁଇସାଇଡ୍ କଲା। କାହିଁକି କଲା ପୋଲିସ କହିପାରୁନି, ଅଥଚ ତା ମୋବାଇଲଟିକୁ ପଠାଇ ଦିଆଯାଇଛି ସିଙ୍ଗାପୁର। ତ ଏ ଜାଗାରେ ଯେତେବେଳେ ନବ ଦାସଙ୍କ ଭଳିଆ ନେତାଙ୍କୁ ମାରି ଦିଆଯାଉଛି ଆଜ୍ଞା, ଏ ମୋବାଇଲଟି କ'ଣ ଆଉ ସିଙ୍ଗାପୁରରୁ ଆସିବ? ପୁଣି ଆଉ ଗୋଟେ ସରକାର ହେବ, ପୁଣି ଟ୍ୟାକ୍ସ ପଇସା ଦେଲେ ସିଙ୍ଗାପୁରରୁ ଆସିବ ଫୋନ୍, ତାପରେ ଜଣାପଡ଼ିବ। ବର୍ତ୍ତମାନର କିଛି ସମୟ ସେମିତି ନାହିଁ। ଆମ କାମ ଆମେ ଡିସିପିଙ୍କୁ ଜଣାଇବାକୁ ଆସିଥିଲୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ନିର୍ବାଚନ ଥାଉ ନଥାଉ, ଆଚରଣ ବିଧି ଲାଗୁଥାଉ ନ ଲାଗୁଥାଉ, ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ଆମେ ନବୀନ ନିବାସକୁ ମୁଭ୍ କରିବୁ।
5-7 ଦିନ ତଳେ ଗୋଟେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ପ୍ରେସ୍ ମିଟ୍ ହୋଇଥିଲା। ଗୋଟେ ଭାଇରାଲ ଅଡ଼ିଓ ସନ୍ଦେହ କରୁଛୁ ଆମେ, ରୁଚିକା ମହାନ୍ତି ଯେଉଁ ନିରୀହ ଝିଅଟିର ଜୀବନ ଯାଇଛି, ତାର ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ କ'ଣ ହେଲା କିଛି ଜଣାପଡ଼ିଲା ନାହିଁ। ଏ ଭିଡ଼ିଓରେ ଜଣାପଡ଼ୁଛି ଗୋଟେ ସ୍ଥାନୀୟ ବିଧାୟକ ଭୁବନେଶ୍ୱରର, ଆମେ ଜାଣିପାରୁଛୁ। ଏବଂ ଆଜି ଆସିଥିଲୁ ଡିସିପିଙ୍କି, 7 ଦିନ ଭିତରେ କିଛି ଆମେ ନିର୍ଯାସ ପାଇଲୁ ନାହିଁ। ଆଜି ଆସିଥିଲୁ ଡିସିପିଙ୍କି ଏ ବାବଦରେ ଆମେ ପଚାରିବାକୁ ଯେ କ'ଣ ହେଲା, ୟାର ତଦନ୍ତ କରାଯାଉ, ଏ ଭିଡ଼ିଓର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରି ଏହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କେଉଁ ଭଳିଆ ତଦନ୍ତ ଦାବି କରୁଛନ୍ତି?
ଆମେ ଚାହୁଁଛୁ ତଦନ୍ତ ମାନେ ଏହା ନିରପେକ୍ଷ ତଦନ୍ତ କରାଯାଉ। ଯେଉଁଭଳି ଭାବେ ବର୍ଷେ ଉପରେ ହେଇଗଲା, ନିରୀହ ଝିଅର ତାହାର କିଛି ଇଏ ମିଳିଲା ନାହିଁ। ଆମେ ଚାହୁଁଛୁ ଏବେ ସତ୍ୟତାର ଉନ୍ନତ ପଦାକୁ ଆସୁ, ଉନ୍ମୋଚିତ ହଉ।
ସେତେବେଳେ କୁହାଯାଇଥିଲା ଯେ ରୁଚିକା ମହାନ୍ତିର ଫୋନକୁ ଫରେନ୍ ପଠାଯାଇଛି ତାର ଯାଞ୍ଚ କରିବା ପାଇଁ।
ସେଇ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ।
ତାର ଷ୍ଟାଟସ୍ ଆଜି ପର୍ଯ୍ୟନ୍ତ
ସେଇ ରିପୋର୍ଟକୁ ଦାବି ଦିଆଯାଇଛି। ସେଇ ଏପର୍ଯ୍ୟନ୍ତ ଡିସିପି କ'ଣ କରୁଛନ୍ତି? ଡିସିପି ଦେଇଥିଲେ, ଯେଉଁ ସିଙ୍ଗାପୁର ପଠାଯାଇଥିଲା, ତାର ତଦନ୍ତ କ'ଣ ହେଲା ତାର ଏପର୍ଯ୍ୟନ୍ତ ଆମେ ଜାଣିପାରୁନି। ତାହାକୁ ଆମେ ଡିସିପିକି ଆଜି ଅନୁରୋଧ କରିବାକୁ ଆସିଥିଲୁ, ପଚାରିବାକୁ ଆସିଥିଲୁ ଯେ କ'ଣ ହେଇଛି। ଯୁବ କଂଗ୍ରେସ ତରଫରୁ ପଚାରିବାକୁ ଆସିଥିଲୁ ଏବଂ ସେ ଅଡ଼ିଓ ମାଧ୍ୟମ, ଅଡ଼ିଓଟି କାହାର, ନିରପେକ୍ଷ ତଦନ୍ତ କରି ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଡିସିପି କ'ଣ କହିଲେ?
ଡିସିପିକି ଆମେ ଦେଲୁ ଦାବିପତ୍ର। ସେ କହିଲେ ଯେ ଏହାକୁ ତଦନ୍ତ କରି ଆମକୁ ନିଶ୍ଚିତ ଭାବରେ 2 ଦିନ 3 ଦିନ ଭିତରେ ଜଣାଇବେ। ନ ଜଣାଇଲେ ଯୁବ କଂଗ୍ରେସ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ଜୋରଦାର ବିରୋଧ କରିବ ଏବଂ ଯୁବ କଂଗ୍ରେସ ରାଜରାସ୍ତାରେ ପୁରା ସଂଗ୍ରାମ ଜାରି ରଖିବ।